ବହୁମତ ସହିତ କ୍ଷମତାକୁ ଫେରିବ ମୋଦି ସରକାର। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ଲାଗି ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପୁରା 5 ବର୍ଷ କ୍ଷମତାରେ ଥିବା ସରକାର ପ୍ରଥମ ଥର ଲାଗି ବହୁମତ ସହିତ କ୍ଷମତାକୁ ଫେରିବ ବୋଲି ସେ କହିଛନ୍ତି। ପ୍ରତିଟି ଉତ୍ଥାନ ଓ ପତନରେ, ପ୍ରତିଟି ସମସ୍ୟାରେ ଦେଶବାସୀ ତାଙ୍କ ସହିତ ଛିଡ଼ା ହୋଇଥିବା ମୋଦି କହିଥିଲେ। ଏଥିସହିତ ସହଯୋଗ ପାଇଁ ସେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ସାମ୍ବାଦିକଙ୍କଠୁ ପ୍ରଶ୍ନ କିନ୍ତୁ ଗ୍ରହଣ କରିନଥିଲେ। ତାଙ୍କ ସହିତ ଉପସ୍ଥିତ ଥିବା ଦଳର ସଭାପତି ଅମିତ ଶାହା ସମସ୍ତ ପ୍ରଶ୍ନର ଉତ୍ତର ଦେବେ ବୋଲି ମୋଦି କହିଥିଲେ। ଅନ୍ୟପକ୍ଷରେ ଏନ୍ଡିଏ 300ରୁ ଅଧିକ ଆସନରେ ବିଜୟୀ ହେବ ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଅମିତ ଶାହା କହିଛନ୍ତି। ଦୀର୍ଘ ବର୍ଷ ପରେ ମେ 23ରେ ପୁଣି ଏକ ରେକର୍ଡ ହେବାକୁ ଯାଉଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରେ ବିଜେପି ଭଲ କରିବ। ସେପଟେ ଯଦି ଅନ୍ୟ କୌଣସି ଦଳ ଏନ୍ଡିଏକୁ ଆସିବା ପାଇଁ ଚାହୁଁଥିବେ, ସେମାନଙ୍କୁ ସ୍ୱାଗତ କରାଯିବ ବୋଲି ଶାହା କହିଛନ୍ତି।
मेरा मोटा मोटा मत है कि पूर्ण बहुमत वाली सरकार 5 साल पूरे करके दोबारा जीत करके आए, ये शायद देश में बहुत लंबे अरसे के बाद हो रहा है, बहुत लंबे अरसे के बाद हो रहा है। ये अपने आप में बड़ी बात है।
23 मई को जब चुनाव के नतीजे आएंगे, हम सभी भारतीय जनता पार्टी के कार्यकर्ताओं को पूरा भरोसा है कि हम 300 से ज्यादा सीट जीतकर भारतीय जनता पार्टी पूर्ण बहुमत के साथ एनडीए की सरकार बनाने जा रही है और मोदी जी फिर से एक बार इस देश के प्रधानमंत्री बनने जा रहे हैं।
ସେପଟେ ମୋଦିଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
Unprecedented event, Prime Minister of India पहली बार एक प्रेस कॉन्फ्रेंस कर रहे हैं और रणदीप जी ने मुझे बताया कि पीछे से दरवाजे भी बंद हो गए हैं, जो जर्नलिस्ट अंदर घुसना चाहते हैं उनको भी ब्लॉक कर दिया गया। मैंने इनसे कहा 2-3 जर्नलिस्ट भेज दीजिए वहां पे, हमारे साइड से भी 1-2 सवाल पूछे, कहते नहीं भेज सकते, दरवाजा बंद कर दिया, लॉक कर दिया है।